ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ଶ୍ରୀ ଜଗତନାଥ ଜଗତଙ୍କର ଜଗନ୍ନାଥଙ୍କ ଚରଣେ ଶରଣ। ଶ୍ରୀ ରାଧାକୃଷ୍ଣ ଦେବ, ଶ୍ରୀ ପତିତ ପାବନ ଶରଣାଗତକୁ ରକ୍ଷା କରନ୍ତୁ। ଆଜି ଏଇ ମଞ୍ଚରେ ଆଜି ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ଶ୍ରୀ ବୀରେନ ରାୟ, ଯିଏକି ମଞ୍ଚ ଉଦ୍ଘାଟନ କରିଛନ୍ତି। ଧନ୍ୟବାଦ। ଆମମାନଙ୍କ ଗହଣରେ ଆଜି ମଞ୍ଚକୁ ଉନ୍ମୋଚନ ହେବାକୁ ଯାଉଛି। ଜୟ କଳା, ଜୟ ରାଧାକୃଷ୍ଣ ଦେବ, ଜୟ ମା ବ୍ରାହ୍ମଣୀ ଦେବୀ। ଆମେ ଉପସ୍ଥିତ ସମସ୍ତ ଅତିଥିମାନଙ୍କୁ ମଞ୍ଚ ଉପରକୁ ନିମନ୍ତ୍ରଣ କରୁଛୁ। ଆପଣମାନେ ଆସି ସ୍ୱ ସ୍ୱ ଆସନ ଅଳଙ୍କୃତ କରନ୍ତୁ। ଧନ୍ୟବାଦ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱରଃ, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ। ରାଧାକୃଷ୍ଣ ନାଟ୍ୟ ସଂସଦ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ, ହାର୍ଦ୍ଦିକ ଶୁଭକାମନା ଏବଂ ଅଶେଷ ଅଶେଷ କୃତଜ୍ଞତା। ଏ କଳାର କଳମଣ୍ଡନ କରିବା ପାଇଁ ଆମର ଏଇ ଛୋଟିଆ ଗାଁରେ ଉପସ୍ଥିତ ହୋଇ ଆମମାନଙ୍କର ମନୋବଳ ବଢ଼େଇଛନ୍ତି। ଆମ ଗହଣରେ ଉପସ୍ଥିତ ଅଛନ୍ତି ଏ ଅଞ୍ଚଳର ଜଣେ ସ୍ୱେଚ୍ଛାସେବୀ ରାଜନୀତିଜ୍ଞ ଶ୍ରୀ କିଶୋର ପଲାଇ ମହୋଦୟ, ବର୍ତ୍ତମାନ ନବନିର୍ବାଚିତ ବାକୁଗୁଆଁ ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ ଶ୍ରୀ ଗଣେଶ ସାହୁ, ଆମ ଗାଁର ବିଶିଷ୍ଟ ଗୁରୁଜନମାନଙ୍କ ମଧ୍ୟରେ ମଞ୍ଚ ଉଦ୍ଘାଟନ କରିଛନ୍ତି ଶ୍ରୀ ବୀରେନ୍ଦ୍ର ରାୟ, ଗାଁର କୋଷାଧ୍ୟକ୍ଷ ଶ୍ରୀ ଶ୍ରୀକର ପଣ୍ଡା। କଳା ଜୀବନର ଏକ ଅନନ୍ୟ ଗୁଣ, ଅନନ୍ୟ ପ୍ରତିଭା। କଳାର ତୁଳନା ନାହିଁ। ସେ କୃଷ୍ଣମୟ ଜଗତ ଭିତରେ କଳାର ଗାରିମା ଯେତେ ଅଧିକା, ସେଇ ସଭ୍ୟତାର ଅଗ୍ରଗତି ସେତେ ଅଧିକା। କଳା ସ୍ୱାଭାବିକ ଭାବେ ଆପଣମାନଙ୍କ ହୃଦୟକୁ ମହାନ କରେ। ଆପଣମାନଙ୍କର
ଏ ମଞ୍ଚରେ ଉପସ୍ଥିତ ଥିବା ଆଜିର ବରେଣ୍ୟ ମୁଖ୍ୟ ଅତିଥି ତଥା ମଞ୍ଚାସୀନ ସମ୍ମାନୀୟ ଅତିଥିବୃନ୍ଦ ଏବଂ ଏ ଅଞ୍ଚଳର ଆଖପାଖରୁ ଆସିଥିବା ସମସ୍ତ ବ୍ୟକ୍ତିବିଶେଷ ଏବଂ ଛୋଟ ପିଲାମାନେ, ଆଜି ହେଉଛି ଗୋଟେ ମହାନ ଦିବସ। ଦୀର୍ଘ 2 ବର୍ଷ ପରେ ଆମ ଗାଁରେ ପ୍ରଥମେ ନାଟକ ଉପସ୍ଥାପନା କରିବାକୁ ଯାଉଛି। ଏ ଯେଉଁ ପ୍ରକାର କୋଭିଡ, ଏ କୋଭିଡ ସମ୍ପୂର୍ଣ୍ଣ ରୂପେ ଆମର ଶିକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ଭୁଷାଡ଼ି ଦେଇଛି ପୁରା।
ବର୍ତ୍ତମାନ ପିଲାମାନେ ଦଶମ ଶ୍ରେଣୀ ପାଠ ପଢ଼ିଲେଣି, +2 ପାଠ ପଢ଼ିଲେଣି ବିନା ପରୀକ୍ଷାରେ। ତେଣୁ ଶିକ୍ଷା ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି ଏବଂ କୋଭିଡ଼ ଯୋଗୁଁ ଏ କଳା ମଧ୍ୟ ଆଉ ପିଲାମାନେ ସମ୍ପୂର୍ଣ୍ଣ ରୂପେ ପରିବେଷଣ କରିପାରିନଥିଲେ। ଯାହା ସୁଖର ବିଷୟ, ଦୀର୍ଘ ଦିନ ପରେ ଆମ ଗାଁରେ ସମସ୍ତ ପିଲାଙ୍କର ଆଗ୍ରହରେ ଆଜି ଗୋଟିଏ କଳା ସାଂସ୍କୃତିକ କାର୍ଯ୍ୟକ୍ରମ ଉନ୍ମୋଚନ ହେବାକୁ ଯାଉଛି। ଆମେ ଏ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ ଭାଇ ଭଉଣୀ ସମସ୍ତେ ବି ଅଛି, ଆମେ ଆମ ସଂସ୍କୃତି ବଜାୟ ରଖିବା, ପୁନର୍ଜୀବିତ ରଖିବା, ଆମ ଅଞ୍ଚଳର ବିକାଶ କରିବା। ମୁଖ୍ୟ ପ୍ରାଧାନ୍ୟ ଆମେ ଦେବା ଶିକ୍ଷାକୁ। ଶିକ୍ଷାର ଉନ୍ନତି ହେଲେ ଆମ ଅଞ୍ଚଳ ବିକଶିତ ହୋଇପାରିବ। ଆମେ ଯେଉଁମାନେ ପ୍ରତିନିଧିତ୍ୱ ହେଇକି ଗଲେ, ସମାଜର ସେବା କରିବାକୁ ଆସିଛନ୍ତି, ସେମାନଙ୍କର ପ୍ରଥମ ଗୁରୁ ଦାୟିତ୍ୱ ଶିକ୍ଷା ଉପରେ ନଜର ଦେବେ। ଶିକ୍ଷା ହେଲା ଆମ ଗାଁର, ଜାତିର, ଦେଶର ମେରୁଦଣ୍ଡ। ଦ୍ୱିତୀୟତଃ ମୁଁ କହିବାକୁ ଯାଉଛି ଯେ ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଇଛି। ଆମ ଅଞ୍ଚଳରେ ଗୋଟିଏ ହେଲେ ମେଡ଼ିକାଲର ସୁବିଧା ନାହିଁ। ତେଣୁ ଆମ ଅଞ୍ଚଳର ବହୁତ ବୁଦ୍ଧିଜୀବୀ ଯେତିକି ଯାଇଛନ୍ତି, ରାଜନୀତିଜ୍ଞ ଅଛନ୍ତି, ଗୁଣୀମାନ ବ୍ୟକ୍ତି ଅଛନ୍ତି, ଆପଣମାନଙ୍କୁ ଅନୁରୋଧ ଯେ ଆମର ଅଞ୍ଚଳରେ ଗୋଟିଏ ମେଡ଼ିକାଲ କରିବା ପାଇଁ ବ୍ୟବସ୍ଥା କରିବେ। ଏବଂ ଏ ଲଙ୍ଗଳେଶ୍ୱର ଠାରୁ ଆମେ ବିରିପୁର ପର୍ଯ୍ୟନ୍ତ ଯାଉଛୁ, ରାସ୍ତା ଅତି କଦର୍ଯ୍ୟ, ନିମ୍ନମାନ ରାସ୍ତା, ତା ପ୍ରତି ଆପଣମାନେ ସ୍ୱତନ୍ତ୍ର ନଜର ଦେବେ। କାରଣ ଆମର ଦେଖିବେ ନାରାୟଣୀରେ, ନାରାୟଣୀ ଠାରୁ ବାଦପଲ୍ଲୀ ପଞ୍ଚାୟତ ସୁନ୍ଦର ରୋଡ଼ ହେଇଛି, ମାତ୍ର ଆମ ଅଞ୍ଚଳ ରାସ୍ତାଘାଟରେ ମଣିଷ ବର୍ଷା ଦିନେ ମରଣ ଯନ୍ତା। ତେଣୁ ୟାକୁ ପୁନରୁଦ୍ଧାର କରିବେ, ଆପଣମାନଙ୍କର ସମ୍ମାନ ରହିବ, ମହତ୍ଵ ରହିବ। ଏ ଅଞ୍ଚଳ ବିକାଶ କଲେ ଆପଣମାନଙ୍କ ଇଜ୍ଜତ ରହିବ। ଆମ ଗାଁରେ ସରିଲା 22 ତାରିଖ ଭୋଟ, 23 ତାରିଖ ଭୋଟ, 22 ତାରିଖ ଭୋଟ ସରିଲା, କିନ୍ତୁ ସେ ମହଲତାପ ନାହିଁ, ସେ କଳି ନାହିଁ, ଝାମେଲା ନାହିଁ, କଜିଆ ନାହିଁ। ସମସ୍ତେ ଆମେ ଭାଇ ଭାଇ, ଆମେ ସମସ୍ତେ ମିଶିକି ଅଛୁ, ଏକାଠି ଅଛୁ। କାଲି ଗୋଟିଏ ନାମ ଯଜ୍ଞ ଆମର, କାଲି ଗୋଟେ ଗାଁ ପ୍ରସେସନ ଚାଲିଲା, କୌଣସି ଭେଦଭାବ ନାହିଁ। ଆମେ ଗୋଟିଏ ଆମ ଗାଁ ଲୋକ, ଆମେ ଭାବୁଛୁ ଗୋଟିଏ ଗାଁ ଲୋକ, ଆମେ ଏକାଠି ରହିବା, ଚାଳୁ ଚାଳୁ ବାନ୍ଧିକି ଅଛେ, ଆମର ସ୍ନେହ ସମ୍ପର୍କ ରହିବ, ଆମେ ଠିକ ମାର୍ଗରେ ରହିବା। ଆମକୁ କୌଣସି ପ୍ରକାର ରାଜନୀତି ପ୍ରଭାବ ପକାଇବ ନାହିଁ। ଆମେ ଆମ ଗାଁର ପିଲା, ଆମ ଗାଁର ଟେକ ରଖିବା, ଆମର ମାନ ସମ୍ମାନ ରଖିବା। ଆପଣମାନେ ଯେଉଁମାନେ ଅଛନ୍ତି, ଏ ଅଞ୍ଚଳର ବିକାଶ କରନ୍ତୁ। ଏ ଅଞ୍ଚଳର ଗରିବ, ଅସହାୟ, ପ୍ରପୀଡ଼ିତ, ନିଷ୍ପେଷିତ, ଦରିଦ୍ରମାନଙ୍କୁ ଚିହ୍ନଟ କରି ଉପଯୁକ୍ତ ଥଇଥାନ ବ୍ୟବସ୍ଥା କରନ୍ତୁ। ହେଲେ ଆପଣମାନଙ୍କର ମଙ୍ଗଳ ହେବ, ଏ ଅଞ୍ଚଳର ମଙ୍ଗଳ ହେବ। କିନ୍ତୁ ପୁନର୍ବାର କହୁଛି, ଆପଣମାନେ ନଜର ରଖନ୍ତୁ, ଏ ଅଞ୍ଚଳରେ ମେଡ଼ିକାଲ ସୁବିଧା କରିବେ। ମେଡ଼ିକାଲ ସୁବିଧା ହେଇପାରିଲେ ଆମ ଅଞ୍ଚଳର ଗୋଟିଏ ପୁଅ ବୋହୂ ଭୁବନେଶ୍ୱର ଯାଉଛି, ବାଲୁଗାଁ ଯାଉଛି, ଖଲିକୋଟ ଯାଉଛି, ଏ ମେଡ଼ିକାଲ ସୁବିଧା ଏ ପାଖରେ ସେମାନେ ପାଇପାରିବେ। ତେଣୁ ଆପଣମାନେ ସମସ୍ତଙ୍କୁ ଆମ ଗାଁ ତରଫରୁ ଅନୁରୋଧ ଯେ ଆପଣମାନେ ଚେଷ୍ଟା କଲେ ମେଡ଼ିକାଲ, ରାସ୍ତାଘାଟର ଏବଂ ଶିକ୍ଷାର ଉନ୍ନତି କରିପାରିବେ। ଏବଂ ଆମେ ସମସ୍ତେ ଏ ଅଞ୍ଚଳର ବିକାଶ କରିବା, ସମସ୍ତେ ମହତ୍ଵ କାମ ନେଇକି ଉନ୍ନତ କରିବା। ଏତିକି କହି ମୋର ବକ୍ତବ୍ୟ ସମାପନ କରୁଛି। ଜୟ ଜୟ ଭାରତ।
ଧନ୍ୟବାଦ ଶିଖର ସାର୍ ମହୋଦୟ, ଆପଣମାନଙ୍କର ଉକ୍ତି ଯୁକ୍ତିଯୁକ୍ତ। ମଣିଷ ବଞ୍ଚିବା ପାଇଁ ଖାଦ୍ୟ, ଶିକ୍ଷା ନିହାତି ଆବଶ୍ୟକ ଏବଂ ଆମର ଯେତେ ସବୁ ରାଜନୀତି ଭିତରେ ମନଟାକୁ ଛୋଟ କରିଦେଉଛି, ତାର କୌଣସି ଲକ୍ଷଣ ଆମ ଅଞ୍ଚଳରେ ପ୍ରକାଶ ପାଇନି। ଏଇଟା ଆମର ବଡ଼ କଥା, ଆମ ଗାଁ ଲୋକଙ୍କର ବଡ଼ ପଣିଆ। ଏଥିପାଇଁ ଆମେ ପୁଣି ଶିଖର ସାର୍ଙ୍କୁ ଉକ୍ତିକୁ ମୁଁ ସମର୍ଥନ କରୁଛି ଯେ ଆମେ ସମସ୍ତେ ଦୁଃଖୀମାନଙ୍କର ଦୁଃଖ ପୀଡ଼ା ଦୂର କରିବା ପାଇଁ ଚେଷ୍ଟିତ ହେବା। ଧନ୍ୟବାଦ। କିଛି ସମୟ ପୂର୍ବରୁ ମୁଁ ଟିକେ ଭୁଲ କହିଦେଇଥିଲି। ଆମର ଅଞ୍ଚଳର କାଳୁଚରଣ ମହାରଣା ସେ ସମିତି ସଭ୍ୟ ଅଛନ୍ତି, ମୁଁ ଭୁଲରେ ସରପଞ୍ଚ କହିଥିଲି, ମୁଁ ଭୁଲ ମାନି ନେଉଛି। ଏବଂ ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଆମର ନବନିର୍ବାଚିତ ବାଘୁଆଁ ପଞ୍ଚାୟତର ସରପଞ୍ଚ ଶ୍ରୀ ଗଣେଶ ସାହୁଙ୍କୁ, ସେ ତାଙ୍କର ମୂଲ୍ୟବାନ ବକ୍ତବ୍ୟ ଦୁଇ ପଦ ରଖିବେ। ଧନ୍ୟବାଦ।
ସମ୍ମାନସ୍ପଦ ମଞ୍ଚାସୀନ ମୁଖ୍ୟ ଅତିଥି ଏବଂ ଅତିଥିବୃନ୍ଦ, ପାରିନୂଆଗାଁ ଗ୍ରାମର ଗୁରୁଜନ, କଳା ଏଇ ପାରିନୂଆ ଗୋଟେ କଳାର ଗନ୍ତାଘର। କଳା ଓ କଳାକାରମାନଙ୍କୁ ନେଇକି ବହୁତ ଅନୁଷ୍ଠାନ ହେଇ ଆସିଛି। କଳା ବିଷୟ ତ ମୁଁ ବିଶେଷ ଜାଣିନି, ତଥାପି ଏଇ ହେଉଛି କଳାର ଜନ୍ମ। ଏଠି ଦାସକାଠିଆ ହେଇଛି, ଭାରତଲୀଳା ବି ହେଇଛି, ଆଉ ମଞ୍ଚ ବି ନାଟକ ଏଇ ଅନୁଷ୍ଠିତ ହେଉଛି। ଏଥିରେ ମୁଁ ବା ବିଶେଷ କିଛି କହିବାକୁ ଚାହୁଁନି, ତଥାପି ଏଇ ଗାଁରେ ଲୋକମାନେ ମୋତେ ଯେଉଁ ସମର୍ଥନ ଦେଇକି ନିର୍ବାଚିତ କରିଛନ୍ତି, ତାଙ୍କ ପାଇଁ କିଛି କରିବାକୁ ଚାହୁଁଛି। ସେଇ ବିଷୟରେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗ୍ରାମର ଉନ୍ନୟନ ବିଷୟରେ ମୋତେ ସହଯୋଗ କଲେ ଆମ ପଞ୍ଚାୟତକୁ ମୁଁ କେମିତି ଆଗକୁ ବଢ଼େଇ ନେଇଯିବି, ସେଥିପାଇଁ ବୋଲି ମୁଁ ଆପଣଙ୍କ ନିକଟକୁ ଅନୁରୋଧ କରୁଛି। ଏବଂ ଏହାପରେ ମୁଁ ଗୋଟିଏ କଥା କହିବି, ଆମର ଏଇ ଗାଁର ଗୋଟେ ଝିଅ, ତା ଜ୍ୟୋତି, ସେ ଟିକେ ମାନେ ହ୍ୟାଣ୍ଡିକ୍ରାଫ୍ଟ। ସେ ଗୋଟେ ଥର ମୋ ପାଖକୁ ଆସିଥିଲେ, ମୋ ଜୀବନରେ ପ୍ରଥମ ଥର ମୋ ପାଖକୁ ଆସିଥିଲେ। ସେ ତାଙ୍କର ଅସୁବିଧାଟା ମୋ ପାଖରେ ପ୍ରକାଶ କରିଥିଲେ ଯେ ମୁଁ କିଛି ଆଗକୁ ବଢ଼ି ଯିବାକୁ ଚାହୁଁଛି। ସେଇଟା ବିଷୟ ନେଇ ମୋତେ ସେ ଯାଇକି କହିଥିଲେ। ତାଙ୍କ ପାଇଁ ମଧ୍ୟ ମୁଁ ତାକୁ ପ୍ରତିଶ୍ରୁତି ଦେଇଥିଲି ସେ ଝିଅକୁ ଯେ ତୁ ଆଗକୁ ଯିବା ପାଇଁ ସତ ଚେଷ୍ଟା କର, ତୁ ଯେତେ ଆଗକୁ ଯିବୁ ମୁଁ ତତେ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରିବି। ଏଇଭଳି ଯଦି ଅନ୍ୟ ବ୍ୟକ୍ତିମାନେ ଆସି କହିବେ ଯେ ଆମେ ଆଗକୁ ଯିବା, ପଞ୍ଚାୟତ ପାଇଁ କିଛି କରିବା, ସେଥିପାଇଁ ବୋଲି ଆମେ ସମ୍ପୂର୍ଣ୍ଣ ସମସ୍ତେ ଏକଜୁଟ ହେବା, ତାହେଲେ ଆମ ପଞ୍ଚାୟତ କୋଉ ସ୍ତରରେ ନେଇ ପହଞ୍ଚେଇବା ତାର କଳନା ନାହିଁ। ଏତିକି କହି ମୋର ବକ୍ତବ୍ୟ।
ଧନ୍ୟବାଦ।
ଆଉ ଗୋଟେ ଭାଇ ଯିଏକି ଆମମାନଙ୍କ ଗହଣରେ ବର୍ତ୍ତମାନ ବି ଉପସ୍ଥିତ ନାହାନ୍ତି, ତାଙ୍କର କଳା, ତାଙ୍କର ନିର୍ଦ୍ଦେଶ ବିଷୟରେ ସମସ୍ତଙ୍କୁ ସମ୍ପୂର୍ଣ୍ଣ ରୂପେ ଜାଣିଛନ୍ତି। ସେ ଭାଇ ହେଉଛନ୍ତି ଅନନ୍ତ ସ୍ୱାଇଁ, ଯାହାକୁ ଆମେ ଖୁସିରେ ଡୁଗୁ ଭାଇ ବୋଲି ମନେ ରଖିଥିଲେ, ସେ ବି ଆମ ଗହଣରେ ନାହାନ୍ତି। ଏଥିସହିତ ଆମ ପଲ୍ଲୀଶ୍ରୀ ଯୁବ ସଂସଦର ଗୋଟିଏ ଭାଇ, ଯିଏକି ମୋର ଗୋଟିଏ ବ୍ଲଡ ରିଲେସନ, ତାର ମୋର ଗୋଟେ ଆତ୍ମା। ମୁଁ ଆଜି ଯଦିଓ ଏ ଷ୍ଟେଜରେ ଆପଣମାନଙ୍କ ଗହଣରେ ମାଇକ୍ରୋଫୋନ କିଛି ଉଦ୍ବୋଧନ କହୁଛି କି ଆପଣମାନଙ୍କ ଗହଣରେ ଠିଆ ହେଇଛି, ସେଇ ଗୋଟିଏ ଜିନିଷ ମୁଁ ମିସ୍ କରୁଛି ବା ହରେଇ ଦେଇଛି, ମୋ ଅନ୍ତରଙ୍ଗ ସାଥୀ ସୁନୀଲ କୁମାର ମହାରଣା, ପଲ୍ଲୀଶ୍ରୀ ଯୁବ ସଂସଦର ଗୋଟେ ସଭ୍ୟ, ବହୁତ ଆକ୍ଟିଭ ପିଲାଟି, ସବୁଥିରେ, ଆଜି ମୋ ପାଖରେ ବି ନାହାନ୍ତି। ଏଥିସହିତ ଏଇ ଗାଁର ଯୋଉ ଭାଇମାନେ, ଯୋଉ ବ୍ୟକ୍ତିମାନେ ଆମମାନଙ୍କ ଗହଣରେ ଉପସ୍ଥିତ ନାହାନ୍ତି, ସେମାନଙ୍କର ଅମର ଆତ୍ମାର ସଦ୍ଗତି ପାଇଁ, ସେଇମାନଙ୍କର ମହାନ ଆତ୍ମାକୁ ମନେ ପକାଇବା ପାଇଁ, ସେଇମାନଙ୍କର ଶୁଦ୍ଧ ଆତ୍ମାକୁ ପବିତ୍ର କରିବା ପାଇଁ ଆମେ ଦର୍ଶକ ଭାଇ ଏବଂ ଏ ଗାଁର ସମସ୍ତ ମା ଭଉଣୀ, ସମସ୍ତ ଦର୍ଶକ ଉପସ୍ଥିତ ଅତିଥିମାନଙ୍କୁ ବିନମ୍ର ଅନୁରୋଧ, ସେଇ ଅମର ଆତ୍ମାର ସଦ୍ଗତି ପାଇଁ 5 ମିନିଟ ନୀରବ ପ୍ରାର୍ଥନା ଶୋକ ସଭା କରିବା। ଜୟ ବାବା ରାଧାକୃଷ୍ଣ।
ଶାନ୍ତି।
ନାଁ ଶୁଣିଲେ, ସେମାନଙ୍କର ଅବଦାନ ଗାଁ ପାଇଁ ବହୁତ ଥିଲା। ତେଣୁକରି ଆମେ ଏଇ 2 ମିନିଟ୍ ବିଭୁ ପ୍ରାର୍ଥନା କରିଛେ। ତେବେ ଯେତିକି ଯେତିକି ଆମ ପାଖରେ ଆସି ପହଞ୍ଚୁଛି, ସେତିକି ବି ଚାଲି ଯାଉଛି। ଏ ଜଗତରେ କିଛି ବି ସ୍ଥିର ନାହିଁ, କେବଳ ଗୋଟିଏ ସ୍ଥିର, ସେ ହେଲେ କୃଷ୍ଣ। କୃଷ୍ଣମୟ ଜଗତ ଭିତରେ କୃଷ୍ଣ ହିଁ ସ୍ଥିର, କଳା ହିଁ ସ୍ଥିର। ତେବେ ଧନ୍ୟବାଦ ସମସ୍ତଙ୍କୁ, ଏ ମଞ୍ଚକୁ ଆଗମନ କରିଥିବାରୁ ସମସ୍ତଙ୍କ ପାଇଁ ଆମେ ଧନ୍ୟବାଦ ଜ୍ଞାପନ କରିବା ସଙ୍ଗେ ସଙ୍ଗେ ଆମେ ଅନ୍ତର ପ୍ରଦେଶରୁ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛୁ। ଧନ୍ୟବାଦ, ନମସ୍କାର।